କ୍ଷୀରୋଦ, ଜଷ୍ଟିସ୍ ଅରିଜିତ ପଶାୟତ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଇଡିର ନିର୍ଦ୍ଦେଶକ ରାହୁଲ ନବୀନ ଆସୁଛନ୍ତି 28 ତାରିଖରେ। ୟାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତମାମ ଘଟଣାବଳୀ କିଛି ବଡ଼ ହେବାକୁ ଯାଉଛି ରାଜ୍ୟରେ, କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଓପନ ହେବାକୁ ଯାଉଛି, ଯାହାକୁ ନେଇକି ଆଲୋଚନା କରାଯିବ ବୈଠକରେ, ତାକୁ ନେଇ ଇଙ୍ଗିତ କରୁଛି କି କ୍ଷୀରୋଦ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଯେଉଁଭଳି ଭାବେ ଆଜି ଆସୁଛନ୍ତି କଳାଧନ ସମ୍ପର୍କିତ ଏସ୍ଆଇଟିର ଉପାଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଅରିଜିତ ପଶାୟତ ଏବଂ ସମାନ ଭାବେ ଆସନ୍ତାକାଲି ମଧ୍ୟ ଇଡିର ଯିଏ ନିର୍ଦ୍ଦେଶକ ଅଛନ୍ତି ରାହୁଲ ନବୀନ, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯାହା ସୂଚନା ରହିଛି ଯେ ଜଷ୍ଟିସ୍ ଅରିଜିତ ପଶାୟତ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସମାନ ଭାବେ ଇଡିର ନିର୍ଦ୍ଦେଶକ ମଧ୍ୟ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିବେ, ଗତ ସପ୍ତାହରେ ଆମେ ଯେଉଁଭଳି ଭାବରେ ସୂଚନା ପ୍ରସାରଣ କରିଥିଲେ, ଯାହା ବିଶ୍ୱସ୍ତ ଖବର ମିଳିଥିଲା ଯେ କଳାଧନ ସମ୍ପର୍କିତ ଯେଉଁ ଏସ୍ଆଇଟିର ଉପାଧ୍ୟକ୍ଷ ଅଛନ୍ତି ଡକ୍ଟର ଅରିଜିତ ପଶାୟତ, ସେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଠାରୁ ସ୍ପଷ୍ଟ ଭାବେ 11 ଜଣ ଲାଞ୍ଚୁଆ ଅଧିକାରୀ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଦେଖିବେ ଗତ କିଛି ଦିନ ଧରି ଲଗାତାର ଭାବରେ ସେ ଅବସରପ୍ରାପ୍ତ ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁଭଳି ପଦସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଘର ଯେଉଁଭଳି ଭାବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଥିଲେ। ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ସେ ପ୍ରଥମେ 11 ଜଣଙ୍କ ତାଲିକା ମାଗିଥିଲେ, ପରବର୍ତ୍ତୀ ସମୟରେ ଆଉ କିଛି ଅଧିକାରୀଙ୍କର ମଧ୍ୟ ଘର ଚଢ଼ଉ ହୋଇଥିଲା, ସେ ସମ୍ପର୍କରେ ସାମଗ୍ରିକ ଭାବେ ତଥ୍ୟ ମାଗିଥିଲେ। ଏବଂ ସମାନ ଢଙ୍ଗରେ ସେତେବେଳେ ହିଁ ସ୍ପଷ୍ଟ ହୋଇଥିଲା ଯେ ଆସନ୍ତା 28 ତାରିଖ ଦିନ, ଅର୍ଥାତ୍ ଫେବୃଆରୀ ଅଗଷ୍ଟ 28 ତାରିଖ ଦିନ ଯେଉଁଭଳି ଭାବେ ବୈଠକ କରାଯିବ, ଏଥିରେ ରାଜ୍ୟର ଯେଉଁ ଏଜେନ୍ସି ମାନେ ଅଛନ୍ତି, ତା ସହିତ ବିଭିନ୍ନ ଯେଉଁ କେନ୍ଦ୍ରୀୟ ଏଜେନ୍ସି ଅଛନ୍ତି, ଆପଣ ଇଡି କଥା କହିପାରନ୍ତି, ଯେଉଁଭଳି ଭାବେ ଡିଆର୍ଆଇ କଥା କହିପାରନ୍ତି କିମ୍ବା ଫିନାନ୍ସିଆଲ ଇଣ୍ଟେଲିଜେନ୍ସ କଥା କହିପାରନ୍ତି, ଏଇସବୁ ତମାମ ଯେଉଁ ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ତଦନ୍ତ ଏଜେନ୍ସି ମାନେ ଅଛନ୍ତି, ଏ ସମସ୍ତଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ। ଏବଂ ସେଇ ଆଧାରରେ ଆଉ ଗୋଟେ କଥା ମଧ୍ୟ ଯାହା ସୂଚନା ମିଳିଥିଲା ଯେ ଏଇ ଯେଉଁ ଲାଞ୍ଚୁଆ ଅଧିକାରୀମାନେ ଅଛନ୍ତି, ଯାହାର ଘର ସେ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା, ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଯେଉଁଭଳି ଭାବେ ଯେଉଁ ତଥ୍ୟ ଭିଜିଲାନ୍ସ ପକ୍ଷରୁ ପ୍ରକାଶ ପାଇଯାଇଥିଲା ଯେ ସେମାନଙ୍କର କେତେ ପରସେଣ୍ଟ ଅଧିକା ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେଇ ଆଧାରରେ ଏହାକୁ ବେଶ ଗୁରୁତର ସହ ମଧ୍ୟ ନେଇଥିଲା ଏସ୍ଆଇଟି। ଏବଂ ସେଇ ଆଧାରରେ ନିର୍ଦ୍ଦିଷ୍ଟ ଭାବେ ଏନଫୋର୍ସମେଣ୍ଟ ଡିରେକ୍ଟରଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆପଣ ବୈଠକରେ ଉପସ୍ଥିତ ରୁହନ୍ତୁ। ଯଦିଓ ପୂର୍ବ ବୈଠକ ମାନଙ୍କର ମଧ୍ୟ ଇଡିର ଯେଉଁ ଅନ୍ୟ କର୍ମଚାରୀମାନେ, ଯେଉଁ ସବଅର୍ଡିନେଟ୍ ଅଫିସର ମାନେ ଉପସ୍ଥିତ ରହୁଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏହି ବୈଠକରେ ଯେଉଁ ହେବ ଆସନ୍ତା 28 ତାରିଖରୁ, ସେଥିରେ ଇଡିର ଯେଉଁ ନିର୍ଦ୍ଦେଶକ ଅଛନ୍ତି ରାହୁଲ ନବୀନ, ସେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏବଂ ଗୋଟେ ପଟେ ଭିଜିଲାନ୍ସ ପକ୍ଷରୁ ସାମଗ୍ରିକ ଭାବେ ତଥ୍ୟ ଦିଆଯାଇଛି, ତାକୁ ମଧ୍ୟ ଅନୁସରଣ କରୁଛନ୍ତି। ଏବଂ ଆଉ ଗୋଟେ କଥା ଆମେ କହିପାରିବା, ଯେହେତୁ ଆଜି ଜଷ୍ଟିସ୍ ଅରିଜିତ ପଶାୟତ ପହଞ୍ଚୁଛନ୍ତି ଏବଂ ଆସନ୍ତାକାଲି ସେ ପୁରୀ ଗସ୍ତରେ ଯିବେ ଏବଂ ପରଦିନ ବୈଠକ କରିବେ ଦିନ 11ଟା ବେଳେ, ଗୋଟେ କଥା ଆମେ କହିପାରିବା ଯେ ଯେଉଁ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦାଖଲ କରାଯାଇଛି ଏସ୍ଆଇଟି ନିକଟରେ ଏବଂ ଆଉ ଯେଉଁ ଆଜି ଏବଂ ଆସନ୍ତାକାଲି ଆଉ ଯେଉଁ 2 ଦିନ, ଅତିରିକ୍ତ 2 ଦିନ ରହିବେ, ସେଇ 2 ଦିନରେ ଯାହା ସୂଚନା ମିଳୁଛି ଯେ ହୁଏତ ଡକ୍ଟର ଅରିଜିତ ପଶାୟତ ତାଙ୍କର ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି କିମ୍ବା ବ୍ୟକ୍ତିଗତ ସ୍ତରରେ ମଧ୍ୟ କିଛି ସୂଚନା ମଧ୍ୟ ସେ ହାସଲ କରିବା ପାଇଁ ଯାଉଛନ୍ତି। ସେଇ ଆଧାରରେ ଆମେ ଗୋଟେ କଥା କହିପାରିବା ଯେ ଏସ୍ଆଇଟିର ବୈଠକ ହେଉଛି, ନିଜେ ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ଅରିଜିତ ପଶାୟତ, ଉପାଧ୍ୟକ୍ଷ ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍, ଏବଂ ସମାନ ଢଙ୍ଗରେ ଯେତେବେଳେ ଇଡିର ନିର୍ଦ୍ଦେଶକ ପହଞ୍ଚୁଛନ୍ତି, କୋଉଠି ନା କୋଉଠି ଏକ ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକ।
ନିହାତି କ୍ଷୀରୋଦ, କିନ୍ତୁ ଯେତେବେଳେ ଆପଣ ଭିଜିଲାନ୍ସ କଥା କହୁଛନ୍ତି, ଭିଜିଲାନ୍ସର ରେଡ୍ ଏଇ ଗତ କିଛି ମାସ ଧରି ଆମେ ଦେଖୁଛୁ ଜୋରଦାର ହେଉଛି। ଏମିତିକି କୁହାଯାଉଛି ଆହୁରି 100ରୁ ଅଧିକ ଲାଞ୍ଚୁଆ ଅଧିକାରୀ ରହିଛନ୍ତି, ଯାହାଙ୍କର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛି ଭିଜିଲାନ୍ସ। ଇଏ ତ ଏବେକାର କଥା ରହିଲା, କିନ୍ତୁ କଳାଧନକୁ ନେଇକି ଯେବେ ଯେବେ କଟକରେ ବୈଠକ ବସିଥାଏ ଡକ୍ଟର ଅରିଜିତ ପଶାୟତଙ୍କର ବାସଭବନରେ ଆମେ ଦେଖିଛୁ ଉତ୍ସୁକତା ସମସ୍ତଙ୍କ ଭିତରେ ଥାଏ କି ବୈଠକରେ କ'ଣ ବାସ୍ତବରେ ଆଲୋଚନା ହେଉଛି। ବହୁତ କିଛି ବାହାରକୁ ଆସିପାରି ନଥାଏ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଖବର ସଂଗ୍ରହ କରିଥାନ୍ତି, କିନ୍ତୁ କିଛି ପୁରୁଣା ଫାଇଲ ଖୋଲିବ କି, ଇଏ ଖବର ଉପରେ ନଜର ସମସ୍ତଙ୍କର ରହୁଛି କି କିଛି ପୁରୁଣା ବିଷୟବସ୍ତୁକୁ ନେଇ ଆଲୋଚନା ହେବ କି କିଛି ପୁରୁଣା ଫାଇଲ ଖୋଲିବ କି। ଭିଜିଲାନ୍ସ ଯଦିଓ ଏବେର ଆଲୋଚନା, ଭିଜିଲାନ୍ସ ଯଦିଓ ଏବେ ତାକୁ ନେଇକି ବହୁତ ଗୁଡ଼ିଏ ଅଧିକାରୀଙ୍କ ଉପରେ ରେଡ୍ କରାଯିବା, ତାଙ୍କୁ ଗିରଫ କରାଯିବା, ଏ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛୁ, କିନ୍ତୁ ପୁରୁଣା ଫାଇଲର ଆଲୋଚନା କରାଯିବ କି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି ଆମେ ଦେଖିବୁ କି ଅପଡେଟ୍ ଆସିବ 28 ତାରିଖରେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଗୋଟେ କଥା ଆମେ କହିପାରିବା ଯେ ଯେଉଁଭଳି ଭାବରେ ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିଲା 2014ରେ ଏବଂ ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଗଠନ କରାଯାଇଥିଲା ଏବଂ ଏଥିରେ ଯେ ଓଡ଼ିଶାର ଖଣି ତଦନ୍ତ କରୁଥିଲେ ଜଷ୍ଟିସ୍ ଏମ୍ ବି ଶାହା, ଏସ୍ଆଇଟିର ସେ ଅଧ୍ୟକ୍ଷ ରହିଥିଲେ ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ଏଇ ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଉପାଧ୍ୟକ୍ଷ କରାଯାଇଥିଲା। ଏବଂ ଦେଖିବେ, ବରାବର ଦେଖିବେ ଗତ କିଛି ବର୍ଷ ଧରି ଏଇ ବୈଠକ କଟକରେ କରାଯାଉଛି, ଯଦିଓ ଅନ୍ୟ ଜାଗାରେ ମଧ୍ୟ ବୈଠକ ଭୁବନେଶ୍ୱର କରାଯାଉଛି। ଆପଣ ଦେଖିବେ ଦିଲ୍ଲୀରେ କରାଯାଇଛି, ବହୁତ ସମୟରେ ମୁମ୍ବାଇରେ ମଧ୍ୟ ବୈଠକ କରାଯାଇଛି ଏବଂ ସମାନ ଢଙ୍ଗରେ ଚେନ୍ନାଇରେ ମଧ୍ୟ କରାଯାଇଛି, କାରଣ ବେଙ୍ଗଲୋରରେ କରାଯାଇଛି ଏବଂ ସମାନ ଢଙ୍ଗରେ କଟକରେ ମଧ୍ୟ ବୈଠକ କରାଯାଉଛି। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ଏହାକୁ ବେଶ ଗୁରୁତର ସହ ନେଇଛନ୍ତି ଏସ୍ଆଇଟି ଏବଂ ଦେଖିବେ ଖାଲି ଯେଉଁ ବର୍ତ୍ତମାନ ଯେଉଁ ଲାଞ୍ଚୁଆ ଅଫିସରଙ୍କ କଥା କୁହନ୍ତୁ ବା ପୂର୍ବତନ ଅଫିସରଙ୍କ କଥା, ତା କଥା ନୁହଁ, ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ବହୁତ ସମୟରେ ଯେତେବେଳେ ଖଣି ଦୁର୍ନୀତି କଥା ଆସୁଥିଲା, ଖଣି ଦୁର୍ନୀତିର ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଥିଲେ ଏସ୍ଆଇଟି ଏବଂ ସେ ମଧ୍ୟ ନିର୍ଦ୍ଦିଷ୍ଟ ରୀତିମତ ସମୟରେ ସେ ଏକ ରିପୋର୍ଟ ମଧ୍ୟ ଦାଖଲ କରିଥାନ୍ତି ସୁପ୍ରିମକୋର୍ଟରେ। ଖଣି ଦୁର୍ନୀତି ସମ୍ପର୍କିତ ତଥ୍ୟ ସେମାନେ ଦାଖଲ କରିସାରିଛନ୍ତି। ଚିଟଫଣ୍ଡ।
ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ସେ ହାସଲ କରିଥିଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦାଖଲ କରିଛନ୍ତି। ଯେଉଁଭଳି ଭାବେ ଦେଖିବେ କ୍ୟାପିଟେସନ ଫି ଆମର ଯେଉଁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ସେ ସମ୍ପର୍କରେ ଯେଉଁଭଳି ଭାବେ ଦୁର୍ନୀତି କରାଯାଉଛି କିମ୍ବା କଳାଧନର ଉତ୍ସ କଥା କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରାଯାଇଛି। ଏବଂ ସମାନ ଢଙ୍ଗରେ ଦେଖିବେ ଯେଉଁଭଳି ଭାବରେ ଯେଉଁ ମାଇନିଂ, ଯେଉଁଭଳି ଭାବେ ଲଘୁ ଖଣିଜ ଦ୍ରବ୍ୟ କଥା କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ କିଭଳି ଭାବେ କଳାଧନ ଉତ୍ସ ରହୁଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିଛନ୍ତି। ମୋଟାମୋଟି ଆମେ କହିପାରିବା ଯେ ଏସବୁ ଚିରାଚରିତ ସମୟରେ ଅନେକ ସମୟରେ ପ୍ରସଙ୍ଗ ଆଗକୁ ତଦନ୍ତ କରିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଯେଉଁ ଲାଞ୍ଚୁଆ ଅଧିକାରୀଙ୍କ ଗୋଟେ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଓଡ଼ିଶାରେ, ତାହାକୁ ମଧ୍ୟ ଏସ୍ଆଇଟି ବେଶ ଗୁରୁତ୍ୱର ସହ ନେଇଛନ୍ତି। ଏବଂ ଗତ ଦିନମାନଙ୍କରେ କିଭଳି ଭାବରେ ଏସବୁ ସାମଗ୍ରିକ ଦୁର୍ନୀତିର ଇଏ ହୋଇଛି କିମ୍ବା ଯେଉଁଠି କଳାଧନର ଉତ୍ସ ରହୁଛି, ସେ ସମ୍ପର୍କ ସାମଗ୍ରିକ ତଦନ୍ତ କରିଛି। ଏବଂ ସେଇ ଆଧାରରେ ଆଜି ମଧ୍ୟ ଆସନ୍ତା 28 ତାରିଖରେ ମଧ୍ୟ ଭିଜିଲାନ୍ସର ଏଇ ପ୍ରମୁଖ ପ୍ରସଙ୍ଗ ରହିବ।
ନିହାତି ଆସନ୍ତା 28 ତାରିଖରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ପ୍ରମୁଖ 11 ଲାଞ୍ଚୁଆ ଅଧିକାରୀଙ୍କୁ ନେଇକି ଆଲୋଚନା ରହିବ, ଇଏ ପ୍ରମୁଖ ପ୍ରସଙ୍ଗ ରହିବ। ଧନ୍ୟବାଦ କ୍ଷୀରୋଦ, ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।